ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ, ଗୋଟେ ଭରସାରେ ଥିବେ। ଆମ ପାଇଁ ତ ଆମ ମହାପ୍ରଭୁ ଅଛନ୍ତି। ଅଭିମାନ କରୁଛନ୍ତି ମୋ ଉପରେ, ରାଗିଛନ୍ତି। କିଛି ସପ୍ତାହ ହେଲା ମହାପ୍ରଭୁଙ୍କ ଗୁଣଗାନ କରିବା ପାଇଁ ଆସିପାରୁନଥିଲି। ମୋ ଉପରେ ରାଗନ୍ତୁ, ଆପଣଙ୍କର ଅଧିକାର ଅଛି, ଅଭିମାନ ବି କରିପାରିବେ। ମୁଁ ବି ଆପଣମାନଙ୍କ ପରି ଅନେଇ ବସିଥାଏ। ମୁଁ ନିଜେ ବି ଜାଣିନା, ଯେତେବେଳେ ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କର ଗୁଣଗାନ କରିବାର ହୁଏ, ସେତେବେଳେ ମହାପ୍ରଭୁଙ୍କର ଚକା ଆଖି ଦୁଇଟିକୁ ଭାବେ, ନିଜେ କହେ, ମହାପ୍ରଭୁ ଆପଣଙ୍କ କଥା କହିବା ପାଇଁ ମୁଁ ବା କିଏ, ଆପଣ କହିଦିଅନ୍ତୁ, ଆପଣ କୁହାଇ ଦିଅନ୍ତୁ। ମୁଁ ବି ନିଜେ ଶୁଣେ, ମୋ ଆଖିରୁ ବି ଲୁହ ଆସେ। ତେଣୁ ଏଇ ଯେଉଁ କିଛି ସପ୍ତାହ ହେଲା ଆସିପାରୁନଥିଲି, ସେ ବି ମହାପ୍ରଭୁଙ୍କ ଲୀଳା ଥିଲା। ନିଜ ଇଚ୍ଛାରେ ମୁଁ ଆସେ ନା, କେବଳ ମହାପ୍ରଭୁଙ୍କ କଥା ନେଇ, ମହାପ୍ରଭୁଙ୍କର ଅଦ୍ଭୁତ ଲୀଳାକୁ ନେଇ, ମହାପ୍ରଭୁଙ୍କର ଲୀଳାର ବିଶ୍ୱାସର ଆସ୍ଥାର ପାହାଡ଼କୁ ନେଇ, ମହାପ୍ରଭୁଙ୍କର ଗୋଟେ ଚାକର ହିସାବରେ, ତାଙ୍କ ସେବା ହିସାବରେ, ସେଇ ତାଙ୍କୁ ଝୁରିବାର ପଣରେ ନିଜେ ଝୁରେ, ଆପଣମାନଙ୍କୁ ଝରାଏ, ଆପଣମାନେ ଝୁରନ୍ତି, ସେଇ ବି ଝରାନ୍ତି, ସେଇ ବି ଝରିଯାଆନ୍ତି। ଏଇ ଯେଉଁ ଆଜି ଯେଉଁ ଘଟଣା ଏମିତି ଘଟିଲା, ମୁଁ ସେଥିପାଇଁ ପୁଣି ଓଡ଼ିଶା ୩୬୫ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହିମାରେ ଆସୁଛି। ଆଜି ପୁଣି ମୋ ମହାପ୍ରଭୁଙ୍କର ଆଶିଷକୁ ନେଇ, ମହାପ୍ରଭୁଙ୍କର ଭାବର କଥାକୁ ନେଇ, କୃପାମୟ ସେ ଇଚ୍ଛାମୟ ଇଚ୍ଛା ବିହାରୀ କହୁଛି। ଜଣେ ମହାପ୍ରଭୁଙ୍କୁ ଅତି ନିବିଡ଼ ଭଲ ପାଉଥିବା ମଣିଷଟିର କଥା। ନମସ୍ୟ ସେ, ପୂଜ୍ୟ ସେ, ବରେଣ୍ୟ ସେ। ତାଙ୍କ ନାଁ ହେଉଛି ହୃଦାନନ୍ଦ ନନ୍ଦ। ତାଙ୍କ ଘର ହେଉଛି ଜୟଗଡ଼, ଜଗତସିଂହପୁର। ସେ ସାର୍ ସ୍ୱାମୀ ବିବେକାନନ୍ଦ କଲେଜରେ ଫିଜିକ୍ସରେ HOD ଥିଲେ। ତାଙ୍କୁ ତ ବର୍ତ୍ତମାନ 78 ବର୍ଷ ହେବ। ମୁଁ ତାଙ୍କରି କଥା କହୁଛି। ଯେତେବେଳେ ମହାପ୍ରଭୁ ଚାହାନ୍ତି, ପ୍ରତି ହୃଦୟର ସ୍ପନ୍ଦନ ସିଏ, ପ୍ରତି ହୃଦୟର ଝୁରିବାପଣ ସିଏ। ଯେତେବେଳେ ମଣିଷର ହୃଦୟର ସ୍ପନ୍ଦନ ବନ୍ଦ ହେଇଯାଏ, ସଂସାର କହେ ଇଏ ମରିଗଲା। ତାହାର ବିଜ୍ଞାନ ଏତେ ଦୂରକୁ ଯାଇକରି ମଧ୍ୟ ହୃଦୟର ସ୍ପନ୍ଦନ କ'ଣ, ଯାହାକୁ ଆମେମାନେ ଆତ୍ମା କହୁ, ସେ ଆତ୍ମା ବିଷୟରେ ଏପର୍ଯ୍ୟନ୍ତ ଜାଣିପାରିଲା ନାହିଁ। ଆତ୍ମା କେଉଁଠୁ ଆସୁଛି, ହୃଦୟରେ ସ୍ପନ୍ଦନ କେଉଁଠି ସୃଷ୍ଟି ହେଉଛି, ଯେଉଁ ଆତ୍ମା ଯାହାକୁ ଯେଉଁ ହାର୍ଟଟା ଆମର ବିଟ୍ କରୁଛି, ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ ପମ୍ପିଂ କରାଉଛି, ତାପରେ ଯେଉଁ ଭାଲ୍ଭରେ, ଯେଉଁ ମୁଖ୍ୟ ଭାଲ୍ଭ ଦୁଇଟା ଅଛି ହାର୍ଟରେ, ଗୋଟେ ପଟେ ରକ୍ତ ଯାଉଛି ଆଉ ଗୋଟେ ପଟେ ରକ୍ତ ବାହାରକୁ ଆସୁଛି। ହାର୍ଟକୁ ଯେଉଁ ପମ୍ପିଂ କରାଉଛି, ଯେଉଁ ଇଲେକ୍ଟ୍ରିସିଟି, ଯାହାକୁ ବିଜ୍ଞାନ କହୁଛି ହାର୍ଟର କରେଣ୍ଟ, ଆମ ଯୁଗ ଯୁଗ ଧରି ଆମ ଶାସ୍ତ୍ର କହି ଆସିଛି, ସେ ଆତ୍ମା ଅଜୟ ଅମର। ନା ତାକୁ ନିଆଁ ପୋଡ଼ିପାରେ, ନା ତାକୁ ପବନ ଉଡ଼େଇପାରେ, ନା ତାକୁ କେହି ଧରିପାରେ, ନା ତାକୁ କେହି ଦେଖିପାରେ, ନା ତାକୁ କେହି ସ୍ପର୍ଶ କରିପାରେ। କିନ୍ତୁ ସେ ପରମାତ୍ମାଙ୍କ ଠାରୁ ଆସିଛି, ପରମାତ୍ମାଙ୍କର ଅଂଶ। ମୋ ମହାପ୍ରଭୁ ପରମବ୍ରହ୍ମ ସିଏ। ପ୍ରତି ଜୀବସତ୍ତା ସୃଷ୍ଟି ତାଙ୍କରି ପରମବ୍ରହ୍ମରୁ ଆସେ। ପରମାତ୍ମା ସିଏ, ତାଙ୍କର ପ୍ରାଣିଚୟରୁ ଆମ ମଧ୍ୟରେ ସେଇ ଆତ୍ମା ରୂପକ ଶକ୍ତି ଆସେ। ମୁଁ ଆଜି କହୁଛି, ଯେତେବେଳେ ମହାପ୍ରଭୁ ଥାଆନ୍ତି ନା, ସେଇ ଯେଉଁ ଆତ୍ମା ଯେଉଁ ଜୀବସତ୍ତାରେ ସଞ୍ଚାର କରନ୍ତି, ଆତ୍ମା ଯେମିତି ଜୀବ ସଂସାରରେ ସଞ୍ଚାର କରିବା କେବଳ ତାଙ୍କ ଦ୍ୱାରା ହିଁ ହୁଏ, ନବା ବି ତାଙ୍କ ପରମାତ୍ମାରେ ମିଳେଇବା ବି ତାଙ୍କ ଇଚ୍ଛାରେ ହିଁ ହୁଏ। ସେଇପାଇଁ ସେ ଇଚ୍ଛାମୟ କ୍ଷଣିକରେ ପ୍ରାଣ ଦିଅନ୍ତି। ଆଉ ଯେତେବେଳେ ଯେଉଁ ଆତ୍ମାଟି ପରମାତ୍ମା ସହିତ ମିଳିବାର ଥାଏ, ଯେତେବେଳେ ମହାପ୍ରଭୁ ଚାହାନ୍ତି, ନିଶ୍ଚୟ ସେ ଆତ୍ମା ପରମାତ୍ମା ସହିତ ମିଳେ। କୌଣସି ବିଜ୍ଞାନ କେବେ କାହାର ମୃତ୍ୟୁକୁ ରୋକିପାରିବ ନାହିଁ। ନିର୍ଦ୍ଦିଷ୍ଟ ଯେବେ ମୃତ୍ୟୁ ହେବାର ଅଛି, ନିଶ୍ଚୟ ହେବ। ତାପରେ ମୁଖ୍ୟ ଯେଉଁ କଥା କହୁଥିଲି, ଇଏ ହୃଦାନନ୍ଦ ସାର୍ ପିଲାଟି ବେଳୁ ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି। ଫିଜିକ୍ସର HOD ହେଇକରି ମଧ୍ୟ ତାଙ୍କ କର୍ମମୟ ଜୀବନ ଭିତରେ ମହାପ୍ରଭୁଙ୍କୁ ତାଙ୍କର ନିତ୍ୟ ହେଲା ସକାଳୁ ଉଠି କଲେଜ ଯିବା ଆଗରୁ ଘଣ୍ଟେ 2 ଘଣ୍ଟା ମହାପ୍ରଭୁଙ୍କ ସହିତ ସମୟ ବିତାନ୍ତି। ଆସ୍ତେ ଆସ୍ତେ ତାଙ୍କ ସଂସାରିକ ଜୀବନ ଗୋଟେ ଭଲ ବାତାବରଣ ଭିତରେ ଚାଲିଥାଏ। ତାଙ୍କର 3ଟି ପୁଅ ଆଉ ଧର୍ମପତ୍ନୀ ନେଇ ଆସ୍ତେ ଆସ୍ତେ ପିଲାମାନେ ବଡ଼ ହେଲେ, ପାଠ ପଢ଼ିଲେ। ପାଠ ପଢ଼ିବା ସହିତ କିଛି ଦିନ ପରେ ତାଙ୍କର ଧର୍ମପତ୍ନୀଙ୍କର ଦେହାନ୍ତ ହେଲା। ସବୁ ପିଲାମାନେ ଭଲ ପାଠ ପଢ଼ିକିରି ବାହାରେ ଚାକିରି କଲେ। ତାଙ୍କର ବଡ଼ ପୁଅ, ତା ନାଁ ହେଉଛି ମୁନୁ, ସେ ବି ବାହାରେ ଚାକିରି କରିଥାଏ। ସେ ଯେତେବେଳେ ରାଉରକେଲାରେ ପାଠ ପଢ଼ୁଥିଲା, ତାର ଗୋଟେ ସାଙ୍ଗ ଥିଲା, ସିଏ ନେପାଳର, ସିଏ ତା ସାଙ୍ଗରେ ପାଠ ପଢ଼ୁଥିଲା। ଦୁଇ ଜଣ ଗୋଟେ ରୁମମେଟ୍। ଥରେ ତାର ସାଙ୍ଗ ଆସିଲା ବେଳେ, ଘରୁ ଆସିଲା ବେଳେ ନେପାଳରୁ ଗଣ୍ଡୁକି ନଦୀ, ମୁଁ ଗୋଟେ ଅଧ୍ୟାୟରେ କହିଥିଲି ଶାଳଗ୍ରାମ କେଉଁଠି ପ୍ରାପ୍ତ ହୁଅନ୍ତି। ଗୋଟେ ଗଣ୍ଡୁକି, ନେପାଳରେ ଗୋଟେ ଗଣ୍ଡୁକି ପାହାଡ଼ ଅଛି, ତା ଠିକ୍ ପାହାଡ଼ ତଳକୁ କେମିତି ଗଣ୍ଡୁକି ନଦୀ ବହି ଯାଉଛନ୍ତି। ଯେତେବେଳେ ଗୋଟେ କୀଟ ଅଛି, ସେ କୀଟ କେମିତି ଶାଳଗ୍ରାମକୁ କେମିତି ତା ଭିତରେ କୀଟ ପ୍ରବେଶ କରିକିରି ସେ କେମିତି ମହାପ୍ରଭୁଙ୍କର କେତେ ବିଚିତ୍ର ସୃଷ୍ଟି, ପ୍ରତିଟି ପଥର ଭିତରେ ସିଏ ନିଜେ ସୃଷ୍ଟି କରୁଛି କାଟି କାଟି ଚକ୍ର ଶାଳଗ୍ରାମ, ମହାପ୍ରଭୁଙ୍କର ଶାଳଗ୍ରାମ ମୂର୍ତ୍ତି ଥିବା, ଶାଳଗ୍ରାମ ବିଗ୍ରହ ଥିବା। ଯେତେବେଳେ ଶାଳଗ୍ରାମଟି ସମ୍ପୂର୍ଣ୍ଣ ଯେତେବେଳେ ରୂପରେଖ ଦିଆଯାଏ, ସେତେବେଳେ ସେ କୀଟଟି ସେ ପାହାଡ଼ ଉପରୁ, ଗଣ୍ଡୁକି ପାହାଡ଼ ଉପରକୁ ଖସେଇ ଦିଏ ସେ ଶାଳଗ୍ରାମକୁ। ସେ ଗଡ଼ି ଗଡ଼ି ଆସିକିରି ଗଣ୍ଡୁକି ନଦୀରେ ପଡ଼ନ୍ତି ଶାଳଗ୍ରାମ। ସେଇ ଗଣ୍ଡୁକି ନଦୀରେ ବହି ବହି ଯାହାର ଭାଗ୍ୟରେ ଲେଖା ଥାଏ, ଯାହା ଭାଗ୍ୟରେ ମହାପ୍ରଭୁ ସ୍ଥିର କରିଥାନ୍ତି ଏ ଶାଳଗ୍ରାମ ଆକୁ ପ୍ରାପ୍ତ ହେବ, ସେ ନିଶ୍ଚୟ ସେ ଲୋକ ପାଖରେ କୌଣସି ମାଧ୍ୟମରେ ଆସିକିରି ପହଞ୍ଚିଛି। ଏଇଟା ନିର୍ଦ୍ଧାର୍ଯ୍ୟ ସତ୍ୟ। ସେହିପରି ନେପାଳର ଯେଉଁ ପିଲାଟା, ସେ ହୃଦୟାନନ୍ଦ ବାବୁଙ୍କ ପୁଅ, ବଡ଼ ପୁଅକୁ ଗୋଟେ ଶ୍ରଦ୍ଧାରେ ଯେତେବେଳେ ତାର ଘରକୁ ଯାଇଥିଲା, ଗୋଟେ ଶାଳଗ୍ରାମ ଆଣିକିରି ଦେଇଥିଲେ। ଇଏ ଯେତେବେଳେ ଘରକୁ ଆସିଥିଲେ, ଏଇ ଯେଉଁ ମୁନୁ ଯିଏ ତାଙ୍କ ବଡ଼ ପୁଅ ଆସିଥିଲେ, ସେ ତାଙ୍କ ବାପାଙ୍କୁ ଆଣିକି ଦେଲେ। ଜାଣିଛନ୍ତି ବାପା ମହାପ୍ରଭୁଙ୍କୁ ବହୁତ ଭଲ ପାଆନ୍ତି। କହିଲେ, ବାପା ମୁଁ ତ ପାଠ ପଢ଼ୁଛି, ମୋର ସାଙ୍ଗ ନେପାଳରୁ ଶାଳଗ୍ରାମଟି ଆଣିଥିଲେ, ସେ ତମ ମୋତେ ଦେଇଥିଲେ, ତମେ ଇଏ ଏତେ ଆନନ୍ଦ ହେଇଗଲେ, ଆଖିରେ ଲୁହ ଧରି ସେତେବେଳେ ଶାଳଗ୍ରାମକୁ ଧରି କାନ୍ଦିବାକୁ ଲାଗିଥିଲେ। କହିଲେ, କାଳିଆ ତୁ ମୋ ପାଖକୁ ଆସିଯାଇଛୁ, କାଳିଆ ତୁ ମୋତେ ଧନ୍ୟ କରିଦେଲୁ, ଏତେ ଦିନ ପରେ ତୁ ମୋ ପାଖକୁ ଆସିଛୁ। ତେଣୁ ହୃଦାନନ୍ଦ ସାର୍ ସେଇ ପ୍ରତି ମୁହୂର୍ତ୍ତରେ ସେଇ ଶାଳଗ୍ରାମ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କୁ ଅନୁଭବ କରୁଥିଲେ, ମହାପ୍ରଭୁଙ୍କର ସ୍ପର୍ଶ ପାଉଥିଲେ। ଯେତେବେଳେ ଶାଳଗ୍ରାମକୁ ପୂଜା କରିବାକୁ ବାହାରନ୍ତି, ଯେତେବେଳେ ଧରନ୍ତି, ସ୍ନାନ କରାନ୍ତି, ଅଧିକାଂଶ ସମୟ ଭାବରେ ତନ୍ମୟ ହେଇଯାଆନ୍ତି। ସେଇ କଳା ମୁଗୁନି ପଥରର ଶାଳଗ୍ରାମ ଭିତରେ କଳା କଳା ଚକା ଆଖିର ସ୍ପର୍ଶ ପାଆନ୍ତି। ଅନେକ ସମୟରେ ହୃଦୟାନନ୍ଦ ସାର୍ଙ୍କର ଆଖିର ଲୁହରେ ମହାପ୍ରଭୁ ମୋର ସେଇ ଶାଳଗ୍ରାମ ମାଧ୍ୟମରେ ମହାସ୍ନାନ ବି ହେଇଯାଇଛନ୍ତି। ଭାବର ଠାକୁର ସିଏ, ଭାବର ଯେଉଁଠି ଦୁଇ ଟୋପା ଲୁହ ଝରି ପଡ଼ିଛି, ସେଠି ତାଙ୍କ ରତ୍ନ ସିଂହାସନ ଟଳମଳ ହେଇଛି। ଛୁଟି ଆସିଛନ୍ତି ସେ, ଭଗତ ପାଖକୁ ଛୁଟି ଆସିଛନ୍ତି, ଦୁଃଖୀଟିଏ ପାଖକୁ ଛୁଟି ଆସିଛନ୍ତି, ହାତ ମହାବାହୁ ବଢ଼େଇ ଦେଇଛନ୍ତି, କହିଛନ୍ତି ମୁଁ ବଜରା ଅଛି ତୋର। ଏମିତି ଅନେକ ଦିନ କଟିଯାଇଛି।
ପିଲାମାନେ ଚାକିରି କରି ବାହାରକୁ ଚାଲି ଯାଇଛନ୍ତି, ଧର୍ମପତ୍ନୀ ମରିଯାଇଛନ୍ତି, ଚାକିରି ସରିଆସିଛି, ଅବସର ନେଇ ଅଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ସମୟ ଏଇ ମହାପ୍ରଭୁଙ୍କ ସେବାରେ ବିତି ଚାଲିଥାଏ। ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଛି। ଅକ୍ଟୋବର 5 2011 ମସିହା ଦିନ ତାଙ୍କ ବଡ଼ ପୁଅ ହଠାତ୍, ସେ ବାହାରେ, ଓଡ଼ିଶା ବାହାରେ ଚାକିରି କରୁଥିଲା, ଆସିକି ପହଞ୍ଚି ଘରେ। ସେଠୁ ପଚାରିଲେ, "ଆରେ ମୁନୁ, ତୁ ତ ମୋତେ ଫୋନ୍ କରୁନୁ, ତୁ କେମିତି ହଠାତ୍ ତୁ?" ନା ବାପା, ମୋର ଗୋଟେ କନଫରେନ୍ସ ଥିଲା ଭୁବନେଶ୍ୱରରେ, ହଠାତ୍ କନଫରେନ୍ସ ଆସିଥିଲି। ମୁଁ କହିଲି ଆଉ କନଫରେନ୍ସ ସରିଗଲା, ମୁଁ କହିଲି ଗୋଟେ ରାତି ପାଇଁ ପଳେଇବି, ଆଉ 7 ତାରିଖରେ ପଳେଇବି, 6 ତାରିଖଟା ତମ ପାଖରେ ରହିବି। ଇଏ ବହୁତ ଖୁସି ହେଇଗଲେ। ଅକ୍ଟୋବର ତା ପରଦିନ ଅକ୍ଟୋବର 6 2011 ମସିହାରେ ହଠାତ୍ କିନି ହୃଦାନନ୍ଦ ସାର୍ଙ୍କର ଛାତିରେ ଭୀଷଣ ଯନ୍ତ୍ରଣା ହେଲା। ଏତେ ଜୋର ଯନ୍ତ୍ରଣା ହେଲେ, ସାଙ୍ଗେ ସାଙ୍ଗେ ତାଙ୍କ ବଡ଼ ପୁଅ ପାଖରେ ଥିବା ଜଗତସିଂହପୁର ହସ୍ପିଟାଲକୁ ନେଇକରି ଗଲେ। ସେଠି ଡାକ୍ତରମାନେ ଯେତେବେଳେ ECG ହେରିକା କଲେ, କହିଲେ ଆଙ୍କୁ ତୁରନ୍ତ କଟକ ନେଇଯାଆନ୍ତୁ, ମାସିଭ୍ ହାର୍ଟ ଆଟାକ୍ ହେଇଛି, ଆଟ୍ ଏନି ମୁମେଣ୍ଟ ସେ ମରିଯାଇପାରନ୍ତି। ସେଠୁ ବଡ଼ ପୁଅ, ଦେଖନ୍ତୁ କେତେ ବିଚିତ୍ର ଲୀଳା, ମହାପ୍ରଭୁ କେତେ କୃପାମୟ, ମାନେ ହଠାତ୍ ତାଙ୍କ ପୁଅର କନଫରେନ୍ସ ପଡ଼ୁଛି 5 ତାରିଖରେ, ସେ ଆସି ପହଞ୍ଚୁଛି ଓଡ଼ିଶା ବାହାରୁ, ଘରକୁ ଆସିଛି, ସେଠି ନ ରହିକିରି ଘରକୁ ଆସିଛି। ପୁଅ ନେଇକରି କଟକରେ ଗୋଟେ ବେସରକାରୀ ଭଲ ହସ୍ପିଟାଲରେ, ନର୍ସିଂହୋମରେ ଆଣିକିରି ରଖିଛି। ରଖିଲା ପରେ ଯେତେବେଳେ ଇକୋ ସବୁ ଟେଷ୍ଟ ହେଇକିରି ଚିକିତ୍ସା ଚାଲିଛି, ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଖରାପ ଆଡ଼କୁ ଗତି କରୁଛି। ଡାକ୍ତରମାନେ କହୁଛନ୍ତି ଆଙ୍କୁ କିଛି କରିହେବନି, କାହିଁକି ନା ହାର୍ଟର ଗୋଟେ ଭାଲ୍ଭ ଭେନ୍ ପୁରା ଭ୍ରଷ୍ଟ କରିଯାଇଛି ଆଉ ହେଭି ବ୍ଲିଡ଼ିଂ ହେଉଛି। ଏ ଅବସ୍ଥାରେ ମଣିଷ ତତ୍କ୍ଷଣାତ୍ ମରିଯିବା କଥା, କିନ୍ତୁ ଇଏ ବଞ୍ଚିଛନ୍ତି କେମିତି? ବୋଧହୁଏ ଆଉ କିଛି ସମୟ ପରେ ମରିଯାଇପାରନ୍ତି। ପୁଅ ଆଉ ସମ୍ଭାଳି ପାରିନାହାନ୍ତି। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକି ସେଠୁ ଡିସଚାର୍ଜ କରେଇକିରି ତାଙ୍କୁ ତୁରନ୍ତ ସେଇ ରାତିରେ ଅକ୍ଟୋବର 6 2011 ମସିହାରେ ସେଇ ଯେଉଁ ଟ୍ରିଟମେଣ୍ଟ ଚାଲିଥିଲା, ତା ପରଦିନ 7 ତାରିଖ ଦିନ ସାଙ୍ଗେ ସାଙ୍ଗେ ତାଙ୍କୁ ଭୁବନେଶ୍ୱରର କେୟାର ହସ୍ପିଟାଲରେ ଆଣିକି ଧରିକି ବସିଛନ୍ତି। କେୟାର ହସ୍ପିଟାଲର ଏମର୍ଜେନ୍ସିରେ ଯେତେବେଳେ ଆସିକି ଏ ପେସେଣ୍ଟକୁ ଦେଖାହେଇଛି, ସବୁ ଅତ୍ୟାଧୁନିକ ଚିକିତ୍ସାରେ ରଖାହେଇଛି, ଭେଣ୍ଟିଲେଟର ରଖାହେଇକି ଦେଖାହେଇଛି। ତାପରେ ସେମାନେ କହୁଛନ୍ତି ଆକୁ ଅପରେସନ୍ ବି କରିହେବନି, କାହିଁକି ନା ଯଦି ଭାଲ୍ଭ ଭିତରେ ଯଦି କିଛି ଭାଲ୍ଭ ଖରାପ ହେଇଯାଇଥାଏ, ତାହେଲେ ଆମେ ଷ୍ଟେଣ୍ଟିଂ କରୁ, କିନ୍ତୁ ଆଙ୍କର ତ ଭାଲ୍ଭ ଭ୍ରଷ୍ଟ ହେଇଯାଇଛି, ପୁଣି ଆଙ୍କର ରେୟାର ବ୍ଲଡ଼ ଗ୍ରୁପ୍ ହେଉଛି ବି ନେଗେଟିଭ୍, ଆଉ ରକ୍ତ ଯେତେ ଦେଲେ ତ ରକ୍ତସ୍ରାବ ହେଉଛି, ଆଉ ରେୟାର ଗ୍ରୁପ୍ 4-5ଟା ଡୋନର ଯୋଗାଡ଼ କରିଛନ୍ତି, ବହୁତ କଷ୍ଟରେ ରକ୍ତ ଦିଆହେଉଛି। ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ଲୋକ ତତ୍କ୍ଷଣାତ୍ ମରିଯିବା କଥା, କିନ୍ତୁ ହାର୍ଟର ଭାଲ୍ଭ ଫାଟିଯିବା ପରେ ତତ୍କ୍ଷଣାତ୍ ମରିବା କଥା, ଇଏ 3-4 ଦିନ ହେଲା ବଞ୍ଚିକିରି କେମିତି ରହିଛନ୍ତି? ତ ହୃଦାନନ୍ଦ ସାର୍ ସେତେବେଳେ କୋମାକୁ ପଳେଇଗଲେଣି, ତାଙ୍କର ଚେତା ନାହିଁ। ବହୁତ କଷ୍ଟରେ ମାନେ ପୁଅ ବାହାରେ ବସି ବିକଳ ହେଇ କାନ୍ଦୁଥାନ୍ତି। ତାଙ୍କର ଯେତେ ଅଲଗା ଭାଇମାନଙ୍କ କତିକି ଫୋନ୍ କରିକିରି ତାଙ୍କ ପୁଅ ବୋହୂମାନେ ଆସିକିରି କେୟାରରେ ସବୁ ତାର ଦିନେ 2 ଦିନ ଭିତରେ ପହଞ୍ଚିଥାନ୍ତି। ଇଏ 3 ଦିନ ଖଣ୍ଡେ କୋମାରେ ସେତେବେଳେ ରହିଲେ। ସମସ୍ତଙ୍କର ଡକ୍ଟରମାନେ ପ୍ରତି ଦିନ ଯେତେବେଳେ ଆସୁଥାନ୍ତି, ଦେଖୁଥାନ୍ତି, କହୁଥାନ୍ତି, ଆଉ କ'ଣ କରିବା, ଆମ ହାତରେ ତ କିଛି ନାହିଁ, ଅପରେସନ୍ ତ ଏ ଷ୍ଟେଜ୍ରେ କରିବି ହୁଏ ନା। ଯେତେବେଳେ ଆଙ୍କୁ ବର୍ତ୍ତମାନ 76 ଉପରେ ହେଲାଣି, ତାପରେ ହାର୍ଟର ଭାଲ୍ଭ ଫାଟି ଯାଇଛି, ରକ୍ତସ୍ରାବ ଅନବରତ ଚାଲିଛି, ଯେତିକି ରକ୍ତ ଦିଆହେଉଛି ତାର 80% ରକ୍ତ ହାର୍ଟର ଭାଲ୍ଭ ଫାଟିବା ଦ୍ୱାରା ଯାଉଛି। କିନ୍ତୁ ଆଶ୍ଚର୍ଯ୍ୟ କଥା, ଲୋକଟି ବଞ୍ଚିଛନ୍ତି କେମିତି? କୋମାରେ ଅଛନ୍ତି, କିନ୍ତୁ ଅଲଗା ଅର୍ଗାନ ଫେଲ୍ୟୁଅର୍ ହେଉନି, ମରୁନାହାନ୍ତି। ସେତିକି ବେଳେ ହଠାତ୍ ହୃଦାନନ୍ଦ ସାର୍ଙ୍କର କଲେଜର ବନ୍ଧୁ, ଜୁଲୋଜିର ପ୍ରଫେସର ଅଜିତ ପଣ୍ଡା ସାର୍ ଆସିକିରି କେୟାର ହସ୍ପିଟାଲରେ ପହଞ୍ଚିଛନ୍ତି। ବହୁତ ପୁରୁଣା ବନ୍ଧୁ, ଏକା ସାଙ୍ଗରେ ଚାକିରି କରୁଥିଲେ।
ଏ ମୁନୁ ଯିଏ ବଡ଼ ପୁଅ ବସି ବାହାରେ କେୟାର ହସ୍ପିଟାଲ କାନ୍ଦୁଥାଏ, ପାଖରେ ଆସି ବସିଲେ, ତାଙ୍କ ମୁଣ୍ଡକୁ ସାଉଁଳେଇଲେ, କହିଲେ, ଆରେ ବାପା, ବାପା କେମିତି ଅଛନ୍ତି? ଇଏ ବିକଳ ହେଇକିରି ଗୋଡ଼କୁ ଛୁଇଁଲେ, କହିଲେ, ମଉସା, ବାପା ଆଉ ବାପା ବୋଧହୁଏ ଆଉ ଆମେ ବାପାଙ୍କୁ ପାଇବୁନୁ, କାହିଁକି ନା 3 ଦିନ ହେଲା, ଆମେ ତ 4-5 ଦିନ ହେଲା ମୁଁ ବୁଲୁଛି, ଏ ଲାଷ୍ଟକୁ କେୟାର ହସ୍ପିଟାଲ ଆଣିଛି, ଆଉ ସମସ୍ତେ ଡାକ୍ତରମାନେ କହୁଛନ୍ତି ସେ ମରିଯିବା କଥା, କିନ୍ତୁ କୋମାରେ ଅଛନ୍ତି, କିନ୍ତୁ ଜୀବନଟା ଯାଉନି। ପ୍ରତି କ୍ଷଣରେ ବାପା ତ ମରିବେ ବୋଲି ଆମେ ନିଶ୍ଚିନ୍ତ, କିନ୍ତୁ ଆମେ ସମସ୍ତେ ତିଳ ତିଳ ହେଇ ମରୁଛୁ। କେବଳ ଅପେକ୍ଷା କରିଛୁ ବାପା ମରିଗଲେ ବୋଲି ଡାକ୍ତର କେତେବେଳେ ଆସିକିରି କହିବେ। କିନ୍ତୁ ବାପା 4-5 ଦିନ ହେଲା ବାପାଙ୍କର ଜୀବନ ଯାଉନି। ବାପା ନିଶ୍ଚଳ ହେଇ ପଡ଼ିଛନ୍ତି। ଯେତେବେଳେ ଆମକୁ ଆଲାଉ କରୁଛନ୍ତି ଥରେ ଥରେ ନିଶ୍ଚଳ ହେଇ ପଡ଼ିଛନ୍ତି। ସେଠୁ ଅଜିତ ସାର୍ ଟିକେ ହସିଲେ, ମୁନୁର ମୁଣ୍ଡକୁ ଆଉଁଚିଲେ, କହିଲେ, ଆରେ ଜାଣିଛୁ ଗୋଟେ କଥା? ନା, ଗୋଟେ କଥା କରିପାରିବୁ? ନା, କ'ଣ ମଉସା କୁହନ୍ତୁ, ଆପଣ ଯାହା କହିବେ। ଆଉ ତୋ ବାପାର ଜୀବନ ନେବ କିଏ ରେ? ତୋ ବାପାର ଜୀବନ କିଏ ନେବ? ଗୋଟେ କଥା କରିପାରିବୁ ତୁ? ମୁନୁ ସେଠୁ ଠିଆ ହେଇଗଲେ। ମଉସା ମାନେ ସେ ଅଜିତ ବାବୁଙ୍କ ଗୋଡ଼ ଧୋଇ ସେଇଠି କେୟାର ହସ୍ପିଟାଲ, ମଉସା କ'ଣ କରିବି? ନା, ତୋ ବାପା ଜଗନ୍ନାଥଙ୍କୁ ବହୁତ ଭଲ ପାଏ ରେ। ଜଗନ୍ନାଥ ତା ଜୀବନ, ଜଗନ୍ନାଥ ତା ପ୍ରାଣ, ଜଗନ୍ନାଥ ତା ଆତ୍ମା, ଜଗନ୍ନାଥ ତା ପିଣ୍ଡ, ଜଗନ୍ନାଥ ତା ଚିନ୍ତା, ଜଗନ୍ନାଥ ତା ଚେତନା, ଜଗନ୍ନାଥ ତା ଆତ୍ମା। ଯେପର୍ଯ୍ୟନ୍ତ ଜଗନ୍ନାଥ ଚାହିଁନାହାନ୍ତି ତୋ ବାପାର ଜୀବନ ଯିବନି। ବାସ୍ ତୁ ଏତିକି କର, ଜଗନ୍ନାଥଙ୍କ ପାଖକୁ ଯା, ନହେଲେ କାହାକୁ ପଠା, ଜଗନ୍ନାଥଙ୍କ ପାଖରେ ଟିକେ ଜଣା। ସିଏ ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି, କିନ୍ତୁ ଯା ଜଗନ୍ନାଥଙ୍କ ଟିକେ ତୁଳସୀ ଆଣିକିରି ଆ, ଆଉ ବାପା ମୁଣ୍ଡରେ ଛୁଆଇ ଦେ। ତୋ ବାପା ପ୍ରତିଦିନ ତୁଳସୀ ନିଅନ୍ତି। ମୁଁ ତମ ଘରର ସହିତ ବହୁତ ଦିନର ସମ୍ପର୍କ, ଏକା କଲେଜରେ ଆମେ ଦୁଇ ଜଣ ଅଧ୍ୟାପନା କରୁଥିଲୁ, ଆମେ ସମବୟସର। ବହୁତ ଭଲ ପାଏ ସେ ତୁଳସୀ କିଛି। ପ୍ରତିଦିନ ସେ ଶାଳଗ୍ରାମ ଭିତରେ ଜଗନ୍ନାଥଙ୍କୁ ଦେଖେ, କାଳିଆର ସ୍ପର୍ଶକୁ ଅନୁଭବ କରେ, ତୁଳସୀ ସେଇ ଶାଳଗ୍ରାମ ଉପରେ ଦିଏ। ସେଇ ଜୀବନ ସାରା ଶ୍ରଦ୍ଧାର ତୁଳସୀ ଯେଉଁ କାଳିଆ ମୁଣ୍ଡକୁ ଦେଇଛି, ସେଇ କାଳିଆର ସ୍ପର୍ଶ, ଆଙ୍କ ସ୍ପର୍ଶ ଲାଗି କାଳିଆର ଶରୀରରେ ଯେଉଁ ଭାବର ଶିହରଣ ଆସେ, ସେଇ କାଳିଆର ଶ୍ରୀଅଙ୍ଗ ସ୍ପର୍ଶର ତୁଳସୀ ଧରିକିରି ଆଉ ତୋ ବାପାର ମୁଣ୍ଡରେ ଟିକେ ଲଗେଇଦେ। ଯଦି ତୋ ବାପା ତୋର ଆତ୍ମା ତାଙ୍କ ଆତ୍ମାରେ ମିଳିବାର ଥିବ, ମିଶିଯିବ। ଯଦି ତୋର ବାପାଙ୍କର ଆତ୍ମା ଆଉ କିଛି ଦିନ ମହାପ୍ରଭୁ ଚାହିଁବେ, ତୋ ବାପା ସେମିତି ବଞ୍ଚନ୍ତୁ, ଆଉ ସେଇ ଶାଳଗ୍ରାମ ମାଧ୍ୟମରେ ତାଙ୍କୁ ଦେଖି ତୁଳସୀର ଅଶ୍ରୁର ଭାବ ମିଶାଇକିରି ତୁଳସୀ ଦିଅନ୍ତୁ, ତାହେଲେ ସଂସାରରେ କେହି ନାହିଁ ବାପାଙ୍କୁ ମାରିଦେବା ପାଇଁ, କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମୁନୁ କହିଲେ, ମଉସା, ବାପା ମୋର ଏଇ ଅବସ୍ଥାରେ, ମୁଁ ଡାକ୍ତର କହୁଛି କେଉଁ ମୁହୂର୍ତ୍ତରେ ବାପା ଚାଲିଯିବେ, ବାପାଙ୍କୁ ଛାଡ଼ିକିରି ମୁଁ କେମିତି ଯିବି? ମୁନୁର ଜଣେ ସାଙ୍ଗ ସେଇଠି ଠିଆ ହେଇଥିଲା, କହିଲା, ମୁନୁ ତୁ ଚିନ୍ତା କରନା, ଚିନ୍ତା କରନା। ଯେଉଁ ସାଙ୍ଗଟି ଆକୁ ଶାଳଗ୍ରାମ ଦେଇଥିଲା, ସେ ବି ତାର ଚାକିରି ପାଠ ଏକାଠି ପାଠ ପଢ଼ୁଥିଲେ ରାଉରକେଲାରେ ରହି। କହିଲେ, ତୁ ଚିନ୍ତା କରନା, ମୁଁ ଏବେ ଯାଉଛି, ଜଗନ୍ନାଥଙ୍କୁ କହିବି, ଜଗନ୍ନାଥଙ୍କ ପାଖରୁ ତୁଳସୀ ଆଣି ଆସିବି। ସେ ପିଲାଟି ଆସିଲା, ମହାପ୍ରଭୁଙ୍କୁ ଜଣେଇଲା, କହିଲା, ମହାପ୍ରଭୁ, ଆଉ ମୋ ସାଙ୍ଗର ବାପା ଡାକ୍ତର କହୁଛନ୍ତି କୌଣସି ମୁହୂର୍ତ୍ତରେ ବି ମରିଯିବେ, ବହୁତ ଆଶା ନେଇ ଆସିଛି, ମୋର ସିନା ବାପା ନୁହେଁ, ମୋ ସାଙ୍ଗର ବାପା ଯିଏ ମୋର ପିତୃତୁଲ୍ୟ, ସମସ୍ତେ କହୁଛନ୍ତି ସେ ମରିଯିବେ, ଆପଣଙ୍କର ଶ୍ରୀଅଙ୍ଗ ତୁଳସୀ ଟିକେ ପାଇଁ ଆସିଛି। ମହାପ୍ରଭୁ କୃପାମୟ, ତୁଳସୀ କିଛି ଶ୍ରୀଅଙ୍ଗ ତୁଳସୀ ପଣ୍ଡାମାନେ ଦେଲେ, ଧରିକିରି ଆସିଲା, ଆଣିକିରି ମୁନୁକୁ ଦେଲା। ମୁନୁ ସେ ତୁଳସୀ ନେଇ ଯେତେବେଳେ ICU ଭିତରକୁ ଯିବା ବେଳେ ସେମାନେ ମନା କଲେ, କହିଲେ, ଦେଖ, ଆଇସିୟୁ ଭିତରକୁ ବାହାର ଜିନିଷ କିଛି ଆଲାଉ ନାହିଁ, ଭେଣ୍ଟିଲେଟରରେ ରଖାହେଇଛି, ସେଠି କିଛି ଯାଏନା। ସେଠୁ ମୁନୁ ବୁଝିଲା ଏଇଟା ମହାପ୍ରଭୁଙ୍କର ତୁଳସୀ ଟିକେ ମୁଁ କିଛି ଖାଲି ତାଙ୍କ ମୁଣ୍ଡରେ ଟିକେ ଛୁଆଇଁ ଦେବା ପାଇଁ। ସେଠୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରସାଦକୁ କିଏ ବା ମନା କରିପାରେ? ସେଠୁ କେୟାର ହସ୍ପିଟାଲରେ ସେମାନେ ଆଲାଉ କଲେ। ମୁନୁ ଗଲା। ମୁନୁ ଯାଇକିରି ସାର୍ଙ୍କର ଭେଣ୍ଟିଲେଟରରେ ଅଛନ୍ତି, ମୁଣ୍ଡରେ ଟିକେ ଛୁଆଇ ଦେଲା ତୁଳସୀ, କହିଲା ମହାପ୍ରଭୁ ମୋ ବାପା ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହଉ। ଯଦି ବାପାଙ୍କୁ ଆପଣଙ୍କ କୋଳରେ ଚିରନିଦ୍ରାରେ ଶୋଇବାର ଅଛି ଆପଣ ଶୁଆଇ ଦିଅନ୍ତୁ। ଯଦି ବାପାଙ୍କୁ ଚିରନିଦ୍ରାରୁ ପୁଣି ମହାନିଦ୍ରାରୁ ପୁଣି ଜଗେଇବାର ଅଛି ତାହେଲେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ। ଲୁହ ଦୁଇ ଟୋପା ଝଡ଼ି ପଡ଼ିଲା। ବାପାଙ୍କ ମୁଣ୍ଡରେ ତୁଳସୀ ଲଗେଇ ପୁଣି ଫେରିଲା। ଏମିତି 3 ଦିନ ଯାକ ମୁନୁ ଏମିତି କରି ଚାଲିଛି। ଯେଉଁ ଟାଇମ୍ ଦିଆଯାଏ ଆଇସିୟୁରେ ଭେଟିବା ପାଇଁ, ନଭେମ୍ବର 9, 2011 ଦିନ 10:45, 10:15ରେ ମୁନୁ ଯାଇ ପୁଣି ତୁଳସୀ ଲଗେଇକିରି ଆସିଛି। ନର୍ସମାନେ ହଠାତ୍ ଭିତରୁ ଦୌଡ଼ି ଆସିଲେ ଆଇସିୟୁରୁ, ଡାକ ପକାଇଲେ ଶୀଘ୍ର ଆସନ୍ତୁ। ସମସ୍ତେ ସାର୍ଙ୍କ ପରିବାରର ଲୋକ କାନ୍ଦ ବହଳି ପଡ଼ିଗଲା। ସମସ୍ତେ ଜାଣିଲେ ବାପା ଚାଲିଗଲେ। ନର୍ସ ଯେଉଁ 3-4 ଜଣଙ୍କ ସହିତ ଜୁନିୟର ଡାକ୍ତରମାନେ ହଠାତ୍ ଯେଉଁ କବାଟ ଖୋଲିକିରି ଆଇସିୟୁର ଶୀଘ୍ର ଆସନ୍ତୁ ବୋଲି ଯେଉଁ ଚିଲେଇଲେ, ଏମାନେ ବିକଳ ହେଇ କାନ୍ଦିକିରି ସେ ଜାଣିଲେ ତାଙ୍କ ସଂସାର ଭାସିଗଲା। ମା ତ ମରିଥିଲେ, ବାପା ବି ଚାଲିଗଲେ। ଏମାନେ ଯେତେବେଳେ ଯାଇକିରି ଆଇସିୟୁରେ ପହଞ୍ଚିଛନ୍ତି, ଦେଖିକିରି ଆଶ୍ଚର୍ଯ୍ୟ, ସବୁ ଡକ୍ଟରମାନେ ଘେରିକି ଠିଆ ହେଇଛନ୍ତି। ତାଙ୍କ ବାପା ଅନେଇଛନ୍ତି ଏମିତି ଆସ୍ତେକିନି ଉଠିକିରି ଅନେଇକିରି ଏମିତି ଆସ୍ତେକିନି ଉଠୁଛନ୍ତି ବସିବା ପାଇଁ। ଡାକ୍ତରମାନେ ଆଶ୍ଚର୍ଯ୍ୟ, ସମସ୍ତେ ଆଶ୍ଚର୍ଯ୍ୟ। ତାର 10 ମିନିଟ୍ ଆଗରୁ ମୁନୁ ଯାଇ ତୁଳସୀ ଲଗେଇକିରି ଆସିଛି, ମହାପ୍ରଭୁଙ୍କର ତୁଳସୀ। ଆଖି ଆସ୍ତେ ଆସ୍ତେ ବାପା ଖୋଲୁଛନ୍ତି, ସାମ୍ନାରେ ତାଙ୍କ ପରିବାର। ହଠାତ୍ କିନ୍ତୁ ଆଖି ପକେଇଛନ୍ତି ତାଙ୍କ ବଡ଼ ପୁଅ ମୁନୁ ଉପରେ। ପ୍ରଥମ କହୁଛନ୍ତି ସେ, ଆରେ ମୁନୁ ପୁଅରେ, ମୋତେ କେତେବେଳେ ଶ୍ମଶାନରୁ ଆଣିଲୁ? ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କୋମାରେ ଥିବା 9 ଦିନ କାଳ କୋମାରେ ଥିବା ଲୋକ, ମରିବା ଲୋକଟା ଯେତେବେଳେ ଗୋଟେ ଭଲ ମଣିଷ ପରି ପଚାରୁଛି, ଆରେ ମୁନୁ, ମୋତେ ଶ୍ମଶାନରୁ କେତେବେଳେ ଆଣିଲୁ? ସମସ୍ତେ ଆଶ୍ଚର୍ଯ୍ୟ। ମୁନୁ ପଚାରୁଛି, ବାପା ତମେ ପରା ଏଠି ଅଛ? ଅନଉଛନ୍ତି ସମସ୍ତଙ୍କୁ, ସାର୍ ଅନଉଛନ୍ତି ଚାରିଆଡ଼େ। କହିଲେ, ନାଇଁ ତ, ମୁଁ ତ ଏଠି ନଥିଲି। ନା, କେଉଁଠି ଥିଲ? ନା, ମୁଁ ତ କିଛି ସମୟ ଆଗରୁ ସ୍ୱର୍ଗଦ୍ୱାରରେ ଥିଲି। ନା, ସ୍ୱର୍ଗଦ୍ୱାରରେ ଥିଲ? ସମସ୍ତେ ଡକ୍ଟର ଅଛନ୍ତି, ପୁଅ ଅଛନ୍ତି। ନା, ହଁ, କାଠ ଲଦା ଚାଲିଥାଏ, ତୁ ବୋହୂ ଯେତେ ମୋର ପୁଅ କାନ୍ଦୁଥାନ୍ତି, ସମସ୍ତେ ପରିବାର ବସି ଚାରିକଡ଼େ ଠିଆ ହେଇ କାନ୍ଦୁଛନ୍ତି। ତାପରେ ମୋତେ ଏମିତି ଇଏ କରିକିରି ଏମିତି ଶୁଆଇ ଦିଆ ହେଇଗଲା ଜୁଇରେ। ମୁଁ ଦେଖୁଛି ସମସ୍ତେ ମୋ ଚାରିପଟେ ଠିଆ ହେଇକିରି ବିକଳ ହେଇ କାନ୍ଦୁଛନ୍ତି। ତୁ ଗଲୁ ସମୁଦ୍ରକୁ ଗଲୁ ପାଣି ଆଣିବା ପାଇଁ, ମାଠିଆ ମୁଣ୍ଡେଇକିରି ଗଲୁ। ତାପରେ ମୁଖାଗ୍ନି ଦେବା ପାଇଁ ସେଠି ଯେଉଁ କ୍ରିୟାକର୍ମ ବେଳେ ଯେଉଁ ପୂଜା କରାଯାଏ, ପୂଜା କରିବାର ମୁଁ ଦେଖୁଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆରେ ମୁଁ ତ ବଞ୍ଚିଛି, ଏମାନେ କାନ୍ଦୁଛନ୍ତି କାହିଁକି? ଏମାନେ ଇଏ କ'ଣ? ମାଠିଆ ଧରିକିରି ଗଲାଇଁ, ଆସିଲାଇଁ, ପଣ୍ଡାଙ୍କ ପାଖରେ ସେଠି ଯେଉଁ ବସିଛନ୍ତି ପୁରୋହିତ, କ'ଣ ମନ୍ତ୍ର ଜପୁଛନ୍ତି। ସେତିକିବେଳେ ହଠାତ୍ କ'ଣ ହେଇଛି, ଦୁଇ ଜଣ ଲୋକ କଥା ହେଉଛନ୍ତି ଯେ ଆର ମୃତ୍ୟୁ ହେଇଛି, ଇଏ ମରିଯାଇଛି, ପୋଡ଼ା ହେବ, ଇଏ ବର୍ତ୍ତମାନ ପୋଡ଼ା ହେବ। ମୁଁ ସେତେବେଳେ ଭାବୁଛି, ଆରେ ମୁଁ କ'ଣ ସତରେ ମରିଯାଇଛି, ମୋତେ ଏବେ ପୋଡ଼ିଦେବେ? ଠିକ୍ ସେତିକିବେଳେ ମୋତେ ଦେଖାଯାଉଛି ସେଇ କଳା ଶାଳଗ୍ରାମ, ତା ଭିତରେ ଚକା ଚକା ଆଖି, ଆସ୍ତେ ଆସ୍ତେ ସେ ଚକା ଆଖିକି ବିସ୍ଫାରିତ ହେଉଛି, ନାଲିଆ ଅଧରରେ ଆସ୍ତେ ଆସ୍ତେ ଆଙ୍କି ହେଇଯାଉଛି, ନାଲିଆ ଅଧରରେ ଖିଲି ଖିଲି ହସ, ଆସ୍ତେ ଆସ୍ତେ ଆଙ୍କ ଆଖି ଆଗକୁ ଦେଖାଯାଉଛି ମହାବାହୁ ଲମ୍ବି ଆସୁଛି।
ସ୍ୱୟଂ ମହାପ୍ରଭୁ ପ୍ରକଟ ହେଉଛନ୍ତି। ଏ ଯେଉଁ ଜୁଇର ଭିତରେ ଆଙ୍କୁ ଥୁଆ ହେଇଯାଇଛି, ସେଇ ଜୁଇର ଭିତରେ, ସେ କାଠର ଭିତରେ କାଠର ଦିଅଁ ଠିଆ ହେଇଛନ୍ତି। ସେଇ କାଠର ମହାବାହୁରେ ଆଙ୍କୁ ଉଠଉଛନ୍ତି, ଧରିଛନ୍ତି। ଆରେ ଉଠ, କିଏ କହିଲା ତୁ ମରିଯାଇଛୁ? ତୋର କ'ଣ ସମୟ ହେଲାଣି ମରିବା ପାଇଁ? ଆହୁରି ଅନେକ ଦିନ। ତୋର ସେଇ ଭାବର ଭଲ ପାଇବାର ଲୁହ ମିଶା ତୁଳସୀ ମୁଁ ଚାହେଁ, ଉଠ। ମହାବାହୁରେ ଟେକିଛନ୍ତି ମୋତେ, ଏମିତି ଟେକିକିରି ମୋତେ ଉପରକୁ ଉଠେଇ ଦେଉଛନ୍ତି। ହଠାତ୍ ମୋ ନିଦ ଭାଙ୍ଗି ଯାଇଛି। ତମେମାନେ କହୁଛ ମୁଁ ମରି କୋମାରେ ଥିଲି, ଇଏ ଥିଲି, ଇଏ ଥିଲି। ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଏ ବିଚିତ୍ର ଲୀଳା, ମରିବା ଲୋକ କୋମାରେ ଥାଇକିରି ହାର୍ଟର ଭାଲ୍ଭ ଫାଟିଯାଇ ମରିବା ଲୋକ 6 ଦିନ କାଳ କୋମାରେ ରହିଲା କେମିତି, ପୁଣି ଆକସ୍ମିକ ଭାବେ ଭଲ ହେଇକିରି ମୃତ୍ୟୁର ସବୁ କଥା କହୁଛି ମହାପ୍ରଭୁଙ୍କର। ମହାପ୍ରଭୁ କେମିତି ତାଙ୍କୁ ଶ୍ମଶାନର ଜୁଇ ଭିତରୁ ମହାପ୍ରଭୁ ତାଙ୍କୁ ଜୀବନ ଶକ୍ତି ସହିତ ତାଙ୍କ ଧମନୀରେ ପ୍ରାଣଶକ୍ତି ଭରିକିରି, ହୃତ୍ପିଣ୍ଡରେ ପ୍ରାଣଶକ୍ତି ଭରି କେମିତି ପୁଣି ତାଙ୍କୁ ନୂଆ ଜୀବଦାନ ଦେଉଛନ୍ତି, ଶୁଣିକିରି ଡାକ୍ତରମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଭେଣ୍ଟିଲେଟରରୁ କଢ଼ା ହେଇଛି, ଯେତେବେଳେ ନର୍ମାଲ ସେମି ଆଇସିୟୁକୁ ଆଣିକିରି ରଖିଛନ୍ତି, ଆହୁରି ଆଶ୍ଚର୍ଯ୍ୟ ହେଇଛନ୍ତି ଡାକ୍ତର। କାହିଁକିନା ଭେଣ୍ଟିଲେଟରରେ ଯେଉଁ ପେସେଣ୍ଟ ରହିଥାଏ, ଯେତେବେଳେ ଯଦି ଅକସ୍ମାତ ବଞ୍ଚିଯାଏ, ଭେଣ୍ଟିଲେଟରରୁ କଢ଼ା ହେଇକିରି ଯେତେବେଳେ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ରଖାଯାଏ, ସେତେବେଳେ ତାର ପଲ୍ସ, ବ୍ଲଡ଼ ପ୍ରେସର, ଏମିତି ଶରୀରର ବହୁତ ଗୁଡ଼ା ପ୍ରକ୍ରିୟା ସ୍ୱାଭାବିକ ନଥାଏ। ସେ ସ୍ୱାଭାବିକ ପ୍ରକ୍ରିୟା ଆସିବା ପାଇଁ ଅନ୍ୟୁନ 3 ଦିନରୁ ଅଧିକା ସମୟ ଲାଗେ। ସେମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, 78 ବର୍ଷର ଜଣେ ବୃଦ୍ଧ ମରିବା ଶଯ୍ୟାରୁ ଜିଉଛନ୍ତି, ପୁଣି ଭେଣ୍ଟିଲେଟରରୁ କଢ଼ା ହେଇକିରି ଆସିକିରି ଏପଟେ ରଖାହେଉଛି ଆଇସିୟୁରେ। ଯେତେବେଳେ ମେସିନ୍ ଦେଖୁଛନ୍ତି, ସବୁ ନର୍ମାଲ ଚାଲିଛି। ଇଏ ସାର୍ ହସୁଛନ୍ତି, କହୁଛନ୍ତି, ପୁଅରେ, ତୁ ଦିଅଁକୁ ପୂଜୁଥିଲୁ ନା? ବାପା, ମୁଁ ତ ତମ ସାଙ୍ଗରେ। ନା, କେତେ ଦିନ ହେଲା ମୁଁ କାଳିଆକୁ ତୁଳସୀ ଦେଇନାରେ। ନା ବାପା, ଘରେ ଆଉ କିଏ ଅଛି କି? ତମେ ତ ଏକା ରହୁଥିଲ, ମୁଁ ତ ଆସି ପହଞ୍ଚିଲି। ଆଉ ତାପରେ ଏମାନେ ତ ସବୁ ସାନ ଭାଇ ଆଉ ଏମାନେ ଆସିକିରି ଏଠି ପହଞ୍ଚନ୍ତି। ନା, ମୁଁ କେତେ ଦିନ ହେଲା ଏଠି ରହିଲି? ନା, 9 ଦିନ ଉପରେ ହେବ। ନା, 9 ଦିନ ହେଲା ମୁଁ କାଳିଆ ଟିକେ ତୁଳସୀ ପାଇନି। ଚାଲ, ଆମେ ଘରକୁ ପଳେଇବା। କାଳିଆ କେତେ ମନ କଷ୍ଟରେ ଥିବ, କାଳିଆ ଟିକେ ଗାଧେଇ ନଥିବ, କାଳିଆ ଟିକେ ଖାଇ ନଥିବ, କାଳିଆ କେତେ ବିକଳ ହେଉଥିବ। ମୋତେ ଘରକୁ ନେଇ ଚାଲ, ମୁଁ ତ ଭଲ ହେଇଗଲି। ଡାକ୍ତରମାନେ କହୁଛନ୍ତି, ଆଜି ଗୋଟେ ଦିନ ରହିଯାଆନ୍ତୁ, ଆପଣ ତ ସମ୍ପୂର୍ଣ୍ଣ ସୁସ୍ଥ। ଡାକ୍ତରମାନଙ୍କ କଥା ରଖିକିରି ସାର୍ ସେଇଦିନ ରହିଛନ୍ତି। ତାପରଦିନ ଡିସଚାର୍ଜ ହେଇଛନ୍ତି, ଘରକୁ ଆସିଛନ୍ତି। ନର୍ମାଲ ମାନେ ସାଧାରଣ ଲୋକ ପରି ଦୌଡ଼ି ଯାଉଛନ୍ତି, ସେଇ ଶାଳଗ୍ରାମକୁ ଉଠଉଛନ୍ତି, କାଳିଆରେ କାଳିଆରେ କହି ଗେହ୍ଲା କରୁଛନ୍ତି, ଖୋଳେଇଛନ୍ତି। ସମସ୍ତ ପରିବାର ସଦସ୍ୟକୁ ଡାକୁଛନ୍ତି, କହୁଛନ୍ତି, ଆରେ ତମେମାନେ କ'ଣ ପାଇଁ ସେଦିନ ଏତେ ମନ ଦୁଃଖ କରିକି ଶୁଖିକିରି କାନ୍ଦୁଥିଲ କ'ଣ ପାଇଁ? ବାପା, ତମେ ସିନା ଜାଣିନା, କୋମାରେ ଥିଲ, ଆ ପଛରେ କ'ଣ ହେଇଛି ତମେ ଜାଣିନା। ଛୋଟୁ କହିଲେ, କ'ଣ ଭାବୁଥିଲ ମୁଁ ମରିଯିବି? ଡାକ୍ତରମାନେ ସେଇଆ କହୁଥିଲେ ତ? ମୋର ହାର୍ଟ ଡ୍ୟାମେଜ୍ ହେଇଯାଇଛି ସେଇଆ କହୁଥିଲେ ତ? ନା, ହଁ ବାପା। ନା, ହାର୍ଟ ଯଦି ହୃଦୟ ଯିଏ ତା ଦେହରେ ଜୀବନ ଶକ୍ତି ଦେଇଛି, ସିଏ ଯଦି କାଳିଆ ଯଦି ଚାହିଁନି, ଏ ହୃଦୟର ସ୍ପନ୍ଦନକୁ ବନ୍ଦ କରିବା ପାଇଁ ବିଶ୍ୱରେ କାହାର ବା ଶକ୍ତି ଅଛି? ସମସ୍ତେ କାନ୍ଦୁଛନ୍ତି। କିଏ ସେଇ ଶାଳଗ୍ରାମ ରୂପୀ ମହାପ୍ରଭୁଙ୍କୁ ଧରି ଗାଧେଇକିରି ତାଙ୍କ ଭାବର ଅଶ୍ରୁରେ ତୁଳସୀ ଦେଉଛନ୍ତି। ମହାପ୍ରଭୁ ବି ବିକଳ ହେଇକିରି ଅନେକ ଦିନ ହେଲା ଅପେକ୍ଷା କରୁଥିଲେ ସାର୍ଙ୍କର ଭାବର ଲୁହ ମିଶା ତୁଳସୀ ପାଇଁ। ତା 11ରୁ 14, 3 ବର୍ଷ ଯାଇଛି। ସମସ୍ତେ ଗୋଟେ ଘରେ ଆସି ସମସ୍ତେ ଏକକାଳୀନ ପହଞ୍ଚୁଛନ୍ତି। ସମସ୍ତେ ସେଇଠୁ କହୁଛନ୍ତି, ବାପା, ଆଉ ତୁମକୁ ଆମେ ଏତେ ଥର କହିଲୁ, ଆଉ ଥରେ ଚେକଅପ୍ କରିକି ଯିବା ପାଇଁ। ତୁମର ହାର୍ଟର କଣ୍ଡିସନ୍ ଏମିତି ଥିଲା, ବ୍ରଷ୍ଟ ହେଇଯାଇଥିଲା, ଇଏ ହେଇଯାଇଥିଲା, ତୁମେ ସୁସ୍ଥ ହେଲେ ବି ଆମ କଥା ମାନିକିରି ଏତେ ଦିନ ଯାଏଁ ଫାଙ୍କିଛ, ଥରେ ଚାଲ କେୟାର ହସ୍ପିଟାଲରେ ଆଉ ଥରେ ଚେକଅପ୍ କରିଦେଇ ଆସିବା, ହାର୍ଟର କଣ୍ଡିସନ୍ କେମିତି ଅଛି। ସେଠୁ ଇଏ ହସିଛନ୍ତି, ନେଇଛନ୍ତି ତାଙ୍କ ଯେଉଁ ଘରେ ପୂଜା ଘରକୁ ନେଇଛନ୍ତି, ଶାଳଗ୍ରାମକୁ ଟେକିଛନ୍ତି, ଦେଖେଇଛନ୍ତି, କହିଲେ ହେ ଦେଖ ଇଏ ଅଛି ନା, ଚିନ୍ତା କାହିଁ କରୁଛ? ନା ବାପା ଆମ କଥା ଟିକେ ମାନିବନି? ହଁ ସିଏ ତ ଅଛନ୍ତି, ସିଏ ଅଛନ୍ତି ବୋଲି ତ ଆଜି ଆମେ ବାପାଙ୍କୁ ପାଇଛୁ। ସେଠୁ ପିଲାଙ୍କ କଥାରେ ରାଜି ହେଇଛନ୍ତି, ଆସିଛନ୍ତି କେୟାର ହସ୍ପିଟାଲ ଆସିଛନ୍ତି। ଯେଉଁ ଡକ୍ଟର ଦେଖୁଥିଲେ ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି। ସେ ଚେକଅପ୍ କରିବା ଆଗରୁ କହିଛନ୍ତି, ମଉସା ଆପଣଙ୍କର ହାର୍ଟ ତ କାଳିଆ ସ୍ୱୟଂ, ମୁଁ କ'ଣ ଆପଣଙ୍କ ହାର୍ଟକୁ ଦେଖିବି? ଆପଣଙ୍କ ଯେତେବେଳେ କାଳିଆ ଆପଣଙ୍କ ପାଖରେ ଅଛି, ହାର୍ଟ ଆଟାକ୍ କ'ଣ ହେବ କାହାକୁ? ଡାକ୍ତର ବି ରିପୋର୍ଟ ଦେଖିଛନ୍ତି, କହୁଛନ୍ତି ମଉସା ଦେଖ, ଯେତେବେଳେ ଚେକଅପ୍ କରିବା ପୂର୍ବରୁ ସେୟା ହିଁ କହିଥିଲି, ଏବେ ରିପୋର୍ଟ ଦେଖ, ଆଉ ଜୀବନରେ ଆପଣ କେବେ ଆସିବେନି ହସ୍ପିଟାଲକୁ ଚେକଅପ୍ କରିବା ପାଇଁ। ବାହାରକୁ ଆସିଛନ୍ତି, ବାପାକୁ ସମସ୍ତେ କୁଣ୍ଢେଇ ପକାଉଛନ୍ତି, ବାପା ତମେ ଯାହା କହୁଥିଲ ସତ, କାଳିଆ ଯାହାର ଅଛି ତାର ହାର୍ଟ ଆଟାକ୍ କେମିତି ହେଇକି ସେ ମରିବ? କାଳିଆ ଅଛି ନା। ଆମେ ନିଶ୍ଚିନ୍ତରେ ପିଲାମାନଙ୍କୁ ବୁଝାଉଛନ୍ତି, ତମ କର୍ମକ୍ଷେତ୍ରକୁ ତମେମାନେ ଯାଅ, ଆଉ କାଳିଆ ଏମିତି ଯେ ଯେବେ ମୋତେ ସେ ନେବାର ଥିବ ନିଶ୍ଚୟ ଦିନକ ଆଗରୁ 2 ଦିନ ଆଗରୁ ମୋତେ ଜଣେଇଦେବ, ଆସରେ ମୋ ପାଖକୁ, ମୁଁ ନିଶ୍ଚୟ ତମକୁ ଜଣେଇଦେବି ଦିନେ 2 ଦିନ ଆଗରୁ। ଏ ଭରସା ମୋର ମୋ କାଳିଆ ପାଖରେ ଅଛି ଯେ ମୋର ଦିନ ଆସିଗଲାଣି, ପିଲାମାନେ ମୋ ପାଖକୁ ଚାଲି ଆସ, ମୁଁ ଦିନେ କି 2 ଦିନ ଭିତରେ ଯିବି। ଏପର୍ଯ୍ୟନ୍ତ ସାର୍ ସୁସ୍ଥ ଅଛନ୍ତି, ଭଲ ଅଛନ୍ତି। ମହାପ୍ରଭୁଙ୍କ କୃପାରୁ, ମହାପ୍ରଭୁଙ୍କ କରୁଣାରୁ ଏବେ ବି ସେ ମହାପ୍ରଭୁଙ୍କୁ ପ୍ରତିଦିନ ଭାବର ତୁଳସୀ ଦେଉଛନ୍ତି। ଭଲ ପାଆନ୍ତୁ ମୋ ମହାପ୍ରଭୁଙ୍କୁ ଆପଣମାନେ, ଭାବର ସିଏ ଭଲ ପାଇବାକୁ ଝୁରନ୍ତି, ନିଜେ ଝୁରି ହୁଅନ୍ତି, ଆପଣଙ୍କୁ ଝରାନ୍ତି। ସେଇ ଭଲ ପାଇବା ଭିତରେ ଗୋଟେ ବିଶ୍ୱାସ ଥାଉ, ଆଗାମୀ ପିଢ଼ି ପାଇଁ ଆପଣ ଏକ ସୁସ୍ଥ ଭବିଷ୍ୟତ ତିଆରି କରନ୍ତୁ, ଆପଣଙ୍କ ପିଲାମାନଙ୍କୁ ଏମିତି ତିଆରି କରନ୍ତୁ, କେହି ନଥିବେ ଆଜ୍ଞା। ଆଜି ମୁଁ କହୁଛି, ସମସ୍ତେ ସଂସାରରେ ଯିଏ ଆସିଛି ଦିନେ ନା ଦିନେ ଯିବାକୁ ପଡ଼ିବ, କିନ୍ତୁ ଏତିକି ମୋତେ ତ ଅନ୍ତରରେ ମୋର ଗୋଟେ ଶାନ୍ତି ଯେ ମୁଁ ଯେବେ ଗଲେ ବି, ସଂସାରରୁ ଗଲେ ବି, ଏତିକି ଯେ ଆଗାମୀ ପିଢ଼ି ପାଇଁ ମୋ ମହାପ୍ରଭୁଙ୍କର ଅସୀମ ଲୀଳା, ଗୋଟେ ବିଶ୍ୱାସର ପାହାଡ଼, ତାଙ୍କରି କୃପାରୁ ଆପଣମାନଙ୍କ ସମ୍ମୁଖରେ ରଖିକିରି ଯାଉଛି। ଯେଉଁ ଭରସା ଆଉ ବିଶ୍ୱାସରେ ଆପଣମାନେ ଏବେ କହୁଛନ୍ତି ଆମର ତ ଆମ ମହାପ୍ରଭୁ ଅଛନ୍ତି ନା, ଆଗାମୀ ପିଢ଼ି ବି ସେମିତି ଦୃଢ଼ ଭରସାରେ କହିବ ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ଆମ ବାପା ଅଜାଙ୍କ ପାଇଁ ଥିଲେ, ଆମ ପାଇଁ ଅଛନ୍ତି, ଆମ ଆସନ୍ତା ପିଢ଼ି ପାଇଁ ଅଛନ୍ତି। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପୁଣି ଆସିବି ମହାପ୍ରଭୁଙ୍କ କୃପା ହେଲେ, ମହାପ୍ରଭୁଙ୍କ ଅଦ୍ଭୁତ ଲୀଳାକୁ ନେଇ। ରହିଲି, ଜୟ ଜଗନ୍ନାଥ।
ମହାପ୍ରଭୁ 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 ହେ। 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 ମହାପ୍ରଭୁ ହେ, ମହାପ୍ରଭୁ ହେ, ମହାପ୍ରଭୁ ହେ, ମହାପ୍ରଭୁ ହେ, ମହାପ୍ରଭୁ ହେ।